ଗଣତନ୍ତ୍ରରେ ହିଂସା ଓ ଗୁଣ୍ଡାଗର୍ଦ୍ଦିର କୌଣସି ସ୍ଥାନ ନାହିଁ। ଗତକାଲି ସଂସଦ ପରିସରରେ ଯାହା ହେଲା ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଜଣେ ବିରୋଧୀ ଦଳ ନେତାଙ୍କଠାରୁ ଏହିଭଳି ବ୍ୟବହାର ଆଶା କରାଯାଏନି। ଆଜି ନୂଆଦିଲ୍ଲୀସ୍ଥିତ ଆର୍ଏମ୍ଏଲ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ମୁକେଶ ରାଜପୁତଙ୍କୁ ଭେଟିବା ପରେ ଗଣମାଧ୍ୟମକୁ ଏହା କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଏଥିସହିତ ଉଭୟ ସାଂସଦଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ବୈଜୟନ୍ତ।
ଗତକାଲି ସଂସଦରେ ଯେଉଁ ଘଟଣାଟି ହେଲା ଅତି ନିନ୍ଦନୀୟ। ଯେତେବେଳେ ବି ସଂସଦରେ କିଛି ଏମ୍ପି ମାନେ ପ୍ରୋଟେଷ୍ଟ ଧାରଣା କରନ୍ତି, ସାଇଡରେ ଜାଗା ରଖା ହେଇଥାଏ ଅନ୍ୟ ସାଂସଦମାନଙ୍କୁ ସାଇଡରେ ଯିବା ପାଇଁ। ଗତକାଲି ଯେଉଁଭଳି ଲିଡର ଅଫ the opposition ସାଇଡରେ ନ ଯାଇକି ଏଇ ସାଂସଦମାନଙ୍କୁ ଧକ୍କା ମାରିକି ସେ ମଝିରେ ଗଲେ, ଯାହା ଯୋଗୁଁ ଦୁଇ ଜଣ ବରିଷ୍ଠ ସାଂସଦ ଆମର ତଳେ ପଡ଼ିକି ତାଙ୍କର ମୁଣ୍ଡ ଫାଟିକି ରକ୍ତ ବୋହିଛି, ସମସ୍ତେ ଦେଖିଛନ୍ତି, ଆଜି ହସ୍ପିଟାଲରେ ଅଛନ୍ତି। ଏଇଟା କୌଣସି ସାଂସଦ ଏହା କଲେ ବି ଏଟା ଉଚିତ ନୁହଁ। ଏବଂ ଲିଡର ଅଫ the opposition ଏଭଳି ଏକ କ୍ଲବ ବାଉନ୍ସର ଭଳିଆ ଧକ୍କା ମାରିକି ଅନ୍ୟ ସାଂସଦମାନଙ୍କୁ ତଳେ ପକେଇକି ଯିବା, ମୁଁ ଭାବୁନି କୌଣସି ଭାରତୀୟ ୟାକୁ ସମର୍ଥନ ଦେଇପାରିବେ ଏବଂ ଏଟା ଅତି ନିନ୍ଦନୀୟ ଘଟଣା। ମୁଁ ଆଜି ସାକ୍ଷାତ କରିକି ଆସିଲି, ତାଙ୍କର ସ୍କାନିଂ ଘରିକା ହେଇଛି, କାରଣ ଆପଣ ସମସ୍ତେ ଦେଖିଲେ ସେ ପଡ଼ିକି ମୁଣ୍ଡ ଉପରେ ଦୁଇ ସାଂସଦଙ୍କର ଆଘାତ ହେଇଛି, ରକ୍ତ ବୋହିଥିବା ଆପଣ ଦେଖେଇଛନ୍ତି। ଇଣ୍ଟରନାଲ ଇଞ୍ଜୁରି ହେଇଛି କି ନ ହେଇଛି ତା ପାଇଁ ସ୍କାନିଂ ଆଉ ଚେକ୍ ସବୁ ଚାଲିଛି। ଆମେ ଆଶା କରୁଛୁ, ପ୍ରାର୍ଥନା କରୁଛୁ ଯେ ଦୁଇ ଜଣ ଯାକ ଚଞ୍ଚଳ ଭଲ ହେଇଯାଆନ୍ତୁ।